ପ୍ରେମିକା ବାହାଘରରେ ଭୋଜି ଖାଇବାକୁ।
ମତେ ଛାଡ଼ିକି ମୋ ସାଙ୍ଗକୁ ବାହା ହଉଛ, କେମିତି ଲାଗୁଛି? ମାଇପର ଲଗେଜ ଖୋଲିଲେ ଘଇତା। Hello guys, welcome back to my YouTube channel Stylish 45.
Shiva ମାନେ ଟଫ୍ ରେ, ଶିବା ମାନେ ଟଫ୍।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଓଦା, ମୋ ପଛପଟେ ରାମ ବି ଓଦା। ଆମେ ଏତେ ଓଦାରେ କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ଆଜି ଅନିଲ ସୋନିଙ୍କର ବାହାଘର ଥିଲା ପା, ସେଇଠିକି ଯାଇଥିଲୁ। ସେଇଠି ପୁରା ଏମିତି ଓଦା, ଦେଖିପାରୁଥିବେ, ରାସ୍ତା ମଧ୍ୟରେ ଠିଆ ହେଇଛି, ସେପଟେ ବର୍ଷା ପକାଉଛି ବୋଲି। ତ କ'ଣ ପାଇଁ ଓଦା ହେଲୁ, କ'ଣ ହେଇଥିଲା, କେମିତି କ'ଣ ବାହାଘର ହେଲା, ଚାଲନ୍ତୁ ଦେଖିବା। ଆଉ କିଛି ଡିଟେଲ୍ସରେ ମୁଁ କହିବା ଅବସ୍ଥାରେ ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଷ୍ଟାର୍ଟ। କୁକୁରଟେ ପଳେଇଲା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ। ତ ଫାଷ୍ଟ ଆମେ ପଳେଇ ଆସିଥିଲୁ ଗୋଟେ ଗିଫ୍ଟ ଦୋକାନକୁ। ଗିଫ୍ଟ ଦେଖିପାରୁଥିବେ, ପ୍ୟାକିଂ ହେଉଛି। ଆଉ ତା ଭିତରେ ଆମେ ବ୍ୟାକ୍ କ୍ୟାମେରା କରିଦେଇକି ଟିକେ ହେୟାର ଷ୍ଟାଇଲ୍ଟା, ଆଉ ତା ଭିତରେ ମୁଁ ଟିକେ ହେୟାର ଷ୍ଟାଇଲ୍ ଫାଇଲ୍ ଠିକ୍ କରିଦେଇକି ବାହାରି ପଡ଼ିଲି ବାହାରକୁ। ଆଉ ପୁରା ରେଡ଼ି ଘାଣ୍ଟି। ଟିକେ ଦେଖେଇ ଦିଅ।
ସେ ଅନଉନାହାନ୍ତି।
ଏପଟେ କାଜଲକୁ ଦେଖେଇ ଦିଅ।
ଆମେ ଯାଉଛୁ ତମ ପାଖକୁ ପା, ତମେ ଆଇଲନି ତ।
ଆମେ ଆଇଲୁନି, ତମେ ଲୋକେସନ ସେତେବେଳେ ପଠଉଛ।
ତମେ ବା ଆଇଲନି, ସେଇଥିପାଇଁ ଆମେ ତମ ପାଖକୁ।
ତମେ ବାହା ହଉଛ?
ଆରେ, ସିଏ କାଇଁ ପଛରେ ଲୁଚିଛି?
ଏଇଠି ଅଛି।
ବାହା ହଉଛି ମୁଁ, ମତେ ମୁଣ୍ଡିଆ ମାରୁନୁ।
ଡ୍ୟାନ୍ସ ହବ ନା? ଡ୍ୟାନ୍ସ ହବ ନା? ସବୁ ହବ।
ହବ ତ, ରେଡି ତ?
କୁଆଡ଼େ ମ?
ଏଣ୍ଟ୍ରିଟା ନେବେ। ତମକୁ ବା ଅପେକ୍ଷା କରିଥିଲି।
ମତେ ଅପେକ୍ଷା କଲେ କଣ?
କି କଥା, ତମକୁ ଅପେକ୍ଷା କରି କରି ତମେ ମୋ ପାଖକୁ ଗଲନି, ମୁଁ ତମ ପାଖକୁ ପଳେଇ ଆଇଲି।
ଜାଣିଦେଲ ମୁଁ ଆସିଛି ବୋଲି ନା?
ରାତି 9ଟା ବାଜିଲା ପଛେ ୟାଙ୍କର ଏଣ୍ଟ୍ରି ସଟ୍ ନେବା ସରୁନି। ତ ଚାଲ ଆମେ ବି ଟିକେ ଠିଆ ହେଇକି ଦେଖିବା, ବାଧ୍ୟ ହେଇକି, ଆଉ କ'ଣ କରିବା। ଦେଖିବା ଏଇନୁ କେମିତି ସୋନି ଘିରି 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 ହେଇ ବୁଲିବ।
ଦିଦି, ପଳେଇ ଆସ, ପଳେଇ ଆସ।
3, 2, 1, start. ଆସନ୍ତୁ। ରାଉଣ୍ଡ, ରାଉଣ୍ଡ, ରାଉଣ୍ଡ। ପାଇର, ପାଇର।
ପାଇର ମାରେ, ପାଇର ମାରେ।
ମୁଣ୍ଡ ବୁଲେଇଲା।
ଆରାମ ସେ, ଆରାମ ସେ, ଆରାମ ସେ। ଠିକ ଅଛି, ଠିକ ଅଛି। Relax, relax, relax.
କୋଉଠିକି? ଏଇ ଯୋଉ କେଶରୀ।
ତ ଏଇଠି ଆମେ ଦେଖାଇ ଯାଇଥିଲୁ ଜଣେ ବୟସ୍କ ବିବାହିତା ପୁରୁଷଙ୍କୁ। ଯାହା କୁହ, ପିଲାଟାର ବେଳା ଖରାପ। କିଏ ବାହାଘରରେ କ'ଣ ମସ୍ତି କରିବ, ଏ ଛୁଆକୁ ଧରିକି ବୁଲୁଛି। କି ହାୟରେ କି ଭାଗ୍ୟ!
ଯାଅ ଯାଅ, ଶିବା, ଶିବା, ଯାଉନ।
ଲକି ଦିଦି।
ଆରେ, ଶିବା କଣ କହୁଥିଲା ଟିକେ।
ମତେ ଭାଇ ଡାକୁଛି।
ଏ ସେ କଣ କହୁଛି ବା ସୋନି? ଶିବା କହୁଛି କଣ ନେଇଯିବ ବୋଲି ଉଠେଇକି।
ଏ ଭାଇ ଆସୁ ଆସୁ କରିଦେଲା।
ୟାର ଆଡ଼ିରେ।
ମୋ ସାଙ୍ଗକୁ ବାହା ହେଇକି ମତେ
ନାଇଁ, ଥାଉ ପଛେ, ଏମିତି କରିଦିଅ।
ଶିବା, ତମେ ତମେ କଣ ହତାଶ ହେଇଯାଇଛି ପ୍ରେମିକା ବାହାଘରରେ ଭୋଜି ଖାଇବାକୁ?
ମୋ ସାଙ୍ଗକୁ ବାହା କଣ କହିବି, ସେ ମତେ ଆହୁରି ପୁଣି ଭାଇ ଡାକୁଛି।
କଣ କହୁଛ?
ମତେ ଛାଡ଼ିକି ମୋ ସାଙ୍ଗକୁ ବାହା ହଉଛ, କେମିତି ଲାଗୁଛି?
କେମିତି ଲାଗୁଛି? ଯାହାକୁ ଭଲ ପାଉଥିଲି ତାଙ୍କୁ ବାହା ହେଲି। ମୁଁ କେମିତି ସୁନ୍ଦର ଦେଖାଯାଉଛି ନା, କମେଣ୍ଟ କରିବ।
ତମେ କଳା ଦେଖାଯାଉଛ, ମୁଁ ଗୋରା ଦେଖାଯାଉଛି ନା? ତମେ କଳା ଦେଖାଯାଉଛ।
ମୋ ସ୍ୱାମୀ ଆସୁ, ଖାଲି ମୋ ସ୍ୱାମୀ ଆସୁ, ତାପରେ ସବୁ।
ତମ ସ୍ୱାମୀ ଆଇଲେ କଣ କରିବ?
ତାପରେ ଦେଖିବ ଆଉ।
କଣ କରିବ କହୁନ?
ଆସୁ ଆସୁ।
ଏତେ ଫୋନ ଆଉଛି ତମର। ଛାଡ଼, ଛୁଆଟା ବ୍ୟସ୍ତ ଅଛି ଆଜି।
ବ୍ୟସ୍ତ ନୁହଁ, ବାହାଘରେ ଖାଇ ନାଇଁ ପିଇନି। ଆପଣମାନେ ଜାଣିଥିବେ କୋଉ ଅବସ୍ଥା ଝିଅମାନଙ୍କର, କାନ୍ଦି କାନ୍ଦି।
ଆଉ ଆମେ ଯାଉଛୁ ତାହେଲେ ଅନିଲ ପାଖକୁ। ହଁ, ମଦ ପିଇବୁ ନା ନାଇଁ?
ଏ ପ୍ରଭୁ, ମୁଁ ଜାଣିନି ସେଇଟା। ତମ ଉପରେ ଡିପେଣ୍ଡ କରେ, ମୁଁ ସେଇଟା ଜାଣିନି, କାହିଁକିନା ଝିଅ ତରଫରୁ ସେଇଟା ନାହିଁ।
ଆଉ ଖାଲି ପୁଅ ତରଫରୁ?
ଆରେ, ଆମେ ମଦ ପିଲା ଲିମିଟ ମାରିବୁନି, ତାହେଲେ ମନା କରିଦିଅ।
କେମିତି ଦେଖାଯାଉଛି ମୋ ହାତଟା?
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଦେଖ, ମୋ ଗୁନୁ ମତେ ସେତିକି ଭଲ ପାଏ ବୋଲି ମୋ ମେହେନ୍ଦୀର କଲର ଦେଖୁଛନ୍ତି ନା ଆପଣମାନେ?
ଏ ଅନିଲ ସୋନି ଲେଖା ହେଇଛି ନା?
ସୋନି ସାଙ୍ଗରେ ତ ଏଠି ବହୁତ ମଜାକ ମସ୍ତି ହେଇଗଲା, କିନ୍ତୁ ମୋତେ ତ ଦି ପଟୁ ଇନଭିଟେସନ୍ ଅଛି ନା ମୋତେ। ତେଣୁ ଆମେ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେଲୁ ଆଉ ଖାଇ ଦେଇକି ଅନିଲ ପୋଖରସାନ ପାଖକୁ ପଳେଇଲୁ।
ଆରେ ପିଇସା, ତମେ କୋଉଠି? ଶୁଭୁନି, ଶୁଭୁନି। ଆରେ, ଭଦ୍ରକ ଆଉ ବାଲେଶ୍ୱରରୁ ପିଇସାକୁ ନେଇକି ଆସିଛ, କଣ ସୋର ମଚେଇବାନି କି ନାଇଁ? ଆରେ ପିଇସା, ତମେ କୋଉଠି? ଏଇଠି ମାନେ କୋଉଠି? ଏପଟେ ମାନେ କୋଉ ପଟେ? ଏଇ ପିଇସାକୁ ଟେକା ହେଇଛି ନା କଣ? ଆରେ ଚାଲ, ପିଇସା ପାଇଁ ଟିକେ ହାତ ଉପରୁ କରି ଆଉ ଟିକେ ଲଣ୍ଠନ ଦେଖେଇଦବା। ତୁମନେ ମାରି ଏଣ୍ଟ୍ରି, ଆରେ କୁଆଡେ?
ତ ଆଉ ଡେରି ନକରି ବର ବାହୁଡ଼ା କାମ ଷ୍ଟାର୍ଟ କରିଦେଇଥିଲେ। ଆପଣମାନେ ଦେଖିପାରୁଥିବେ ଟୋକା କେମିତି ଏଣ୍ଟ୍ରି କରୁଛି ଶ୍ୱଶୁର ଘରକୁ ଧୀରେ ଧୀରେ।
କୁଣ୍ଢେଇ ଖାଇବାକୁ ଆଇଛୁ।
ବୁଲজন ମାନେ ବୁଲজন ଧୀରେ ବୁଲজন।
ଦିଦି, ଟିକେ ହେଣି ବୁଲଦଣ ଅନିଲ ସାଇଡ।
ଏଙ୍କୁ ଦେଖା।
କୋଉଠି ପଡୁଥିଲେ? କୋଉଠି ଦେଖ, ଦିଦି, ଏଇଠି। କଣ ଅନ୍ୟ
ସୋନି ଘରେ ଅଛି ନା, ବେଦି ପାଖରେ ବସି।
ଘରେ ଯାଉଛି ଦେଖ, ଆସୁଛି ଦେଖ, ରୋଷେଇ କରି ଦହି ପିଉଛି, ତାପରେ କଣ ପିଇବ?
ସାର୍, ଟିକେ ମୋବାଇଲଟା କାଢି, ସାର୍, ଟିକେ ମୋବାଇଲଟା କାଢି, ସାର୍, ଟିକେ ମୋବାଇଲଟା।
ଆଉ ଏପଟେ ବର ବାହୁଡ଼ା କାମ ସରୁ ସରୁ ସାଙ୍ଗେ ସାଙ୍ଗେ ବର୍ଷାଟା ଆରମ୍ଭ ହେଇଯାଇଥିଲା।
ଏଇ ବର ବର୍ଷା ପକେଇଛି ବୋଲି ବର ତାର ପଞ୍ଜାବୀ ଉଠେଇକି ଟେକିକି ଦୌଡ଼ିଛି।
ଭଲ ମନ୍ଦରେ ବାହାରୁଛ, ଭଲ ମନ୍ଦରେ ବାହାରୁଛ। ଖରାପ ଚିନ୍ତାଧାରା, ଏଇଟା ଭଲ ପିଲା ନୁହଁ। ଏଥିରେ ବର୍ଷା।
ଆରେ ଏଇ, ଏଟା ଦୁଷ୍ଟ ପିଲାଟାରେ। ଏ ଏମିତି କଣ? What is this?
ଏବେ ବି ଶିବାଇ ଗଣ୍ଠି ପଡିନି, ପଡିଲେ ଜାଣିବ।
ପଡିବ, ପଡିବ।
ବହୁତ ଜଲ୍ଦି ପଡିବ।
ବିଶ୍ୱାସ କର, ଶିବାର ଯୋଉ ଭଳିଆ ପଡିବ।
ହଁ, ତିନି ଚାରିଟା
ଭାଗ୍ୟ ଗଲା।
ମେଲା କରି ବୁଲିବ ସିଏ, ସତ କଥା କହୁଛି।
ତିନି ଚାରିଟା ଝିଅ ହେଲାଣି ଅଲରେଡି।
ଗୋଟେ ଡାହାଣ ପଟେ, ଗୋଟେ ବାଁ ପଟେ, ଗୋଟେ ଗୋଡ ପଟେ, ଗୋଟେ
ଆଉ ଗୋଟେ ମଝି ପଟେ ଆଉ। ବାବୁସାନ।
ସେଇଟା କହିଲି, ମଝି ପଟ।
ଆଉ ବାରିପଟ, ବାରିପଟ।
ବାରି ପଟୁ ଯଦି ଯିବୁ, ଏକଦମ ମାଇକିନା ଚାରିଟାକୁ ଆଉ କିଏ ନେଇ ପଳେଇଦବ।
ଏ ଶଳା କଥା କଥାରେ ଖାଲି ଭାଷାଟା କହୁଛନ୍ତି।
ଏ ଶଳା, ଇଏ ଆକୁ ଯଦି ଭାଷା କହିବ, ଭାଷା କାହାକୁ କହିବ?
କୁଆଡେ? କିଏ ତମେ? Breaking news.
ସିଏ କଣ?
Breaking news, breaking news.
ଖୋଲୁନି।
ମାଇପର ଲଗେଜ ଖୋଲିଲେ ଘଇତା।
ମାଇପର ଲଗେଜ ଖୋଲିଲେ କହିତା।
ବ୍ରେକିଂ ନ୍ୟୁଜ୍, ଖୋଲୁନି।
ବାପା ଲୋ,
ବାପା, ଲକ୍ କମ ପଡିଛି ଭାଇ। ସେଥିରେ ସୁନା ଫୁନା କଣ ଥବ, ତୁ କାଇଁ କାଢୁଛୁ? ହଁ, ଲାଷ୍ଟ ଚୋର କହିବେ।
ଏ ପିଲା, ଏ କିଏ କିରେ ତୁ? କୁଆଡେ ଆଇଛୁ? ଏ ପିଲା, ଏ ପିଲା, କୁଆଡେ ଆଇଛୁ?
ପିଲା କହିଦେ ପିଲା। ମତେ ଲକ୍ ଟା ଟିକେ କୁହରେ।
ଶଳା ପକ୍ଷୀ ଯଦି ଦେଖିବ
ଜାଣିପାରୁନ, ମେଟା ଏଆଇ କି ଡାକରେ ଲକ୍ ଖୋଲିଆ।
ହେଲା।
ସେଟା ଟିକେ ଫଟୋ ଉଠେଇକି ଚାଟ୍ ଜିପିଟିରେ ପକାନ।
ତାହେଲେ ଆଉ କିଛି ଚୋରି କରିପାରିବେ। 000 ନୁହଁ ଏଟା।
ନୋ।
ସେ ପକେଇଥିଲା, ସେ 999। ସେ ଭାବୁଛି 99 ପଡୁଛି, 99 ପକେଇ ନାହିଁ।
ଖୋଲିଲା।
ନା, ସ୍ୱାମୀ ତ ତମର ହାରିଗଲେ, ହାତ ଟେକିଦେଲେ।
ସ୍ୱାମୀ ତ ହାରିଗଲେ, ସ୍ତ୍ରୀ ପାରିବେ ନା ନାଇଁ?
ନା, ମୁଁ ଠିକ ପାସୱାର୍ଡ ପକେଇଥିଲି, ସେ ଭୁଲ ପକେଇ ଦେଇଛନ୍ତି, ସେ କରିଦେଇଛନ୍ତି, ଫିଟୁ ନାହିଁ, ଗଲା।
ତମେ ବି ହାରିଗଲ। ଦୁଃଖ ଲାଇଫ ସାରା ଜୀବନ ଯାକ ରହିବ, ତମର ଅଛି, ମୋର ଅଛି।
ଫିଟି ଚାଲ, ଫିଟି ଚାଲ, ଫିଟି ଯା, ହାରିଯିବି ନହେଲେ ଲୋକଙ୍କ ଆଗରେ।
ହେଇ ଲୋ ହେଇ।
ହାରିଗଲି ଆଜ୍ଞା।
ଖରାପ।
ହାରିଗଲା।
ହାତ ଟେକି ଦିଅ।
ହଁ, ହଉନି।
ଭଙ୍ଗା ହବ।
ଦୁଃଖ ଦେଇଗଲା।
ଥାଉ, ଶାଶୁ।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଖୋଲିଲାଣି, ଭଙ୍ଗା ହବ।
ଆରେ।
ଜାଣିପାରିଲାନି।
ଯେହେତୁ ବେଦୀ ଜାଗାଟା ପାଣିରେ ପୁରା ଓଦା ହେଇଯାଇଥିଲା, ସେଥିପାଇଁ ବାହାଘର ତାଙ୍କର ଘର ଭିତରେ ହେଉଛି।
ଆଇଟମ୍ ବିଚରା ବାହାଘରଟା।
ଗାଇସ୍, ଦେଖିପାରୁଥିବେ ବର୍ଷାର ସବୁ ଓଦା। ଆମେ ବ୍ଲଗଟାକୁ ସାରିବା ଏଇଠି। ସିଏ ତାଙ୍କର ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି। ସକାଳ ପାଇଲେ ଆମେ ପୁଣି ଘରକୁ ଯିବୁ ଢେଙ୍କାନାଳ। ଆଉ ଚାଲ, ଦେଖିବ ଜେଣ୍ଟର ହେଇଛି, ଲାଇନ୍ କୁଆଡ଼େ ବି ନାହିଁ।
ଯୋଉ ହଇରାଣ ରାମର ମୋର ହଉଛୁ।
ଆମ ମନ ମାନୁଛି।